୧୩୩ ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବୋଟ୍ ମଝି ସମୁଦ୍ରରେ ବୁଡ଼ିଲା। ୬୭ ଜଣ ଉଦ୍ଧାର, ୬୬ ନିଖୋଜ। ଦକ୍ଷିଣ ଆମେରିକୀୟ ଦେଶ ଗୁଆନାରୁ ଆସିଛି ଏଭଳି ଦୁଃଖଦ ଖବର। ୧୩୩ ଜଣଙ୍କୁ ନେଇ ଯାଉଥିବା ଏକ ବୋଟ୍ ମଝି ସମୁଦ୍ରରେ ଓଲଟି ପଡ଼ିଛି। ଅଧିକାରୀମାନେ ଦୁର୍ଘଟଣା ନେଇ ସ୍ପଷ୍ଟ କରିଛନ୍ତି। କହିଛନ୍ତି, ଏପର୍ୟ୍ୟନ୍ତ ୬୭ ଜଣଙ୍କୁ ଉଦ୍ଧାର କରାଯାଇଛି, ୬୬ ଜଣ ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜିବା ଜାରି ରହିଛି। ବୋଟ୍ଟିରେ ୧୧୬ ଯାତ୍ରୀ ଏବଂ ୧୭ କର୍ମଚାରୀ ଥିଲେ। ବୁଡ଼ିଯାଇଥିବା ବୋଟ୍ର ନାଁ ଏମ୍ଭି ବାରିମା। ବୋଟ୍ଟି ଜର୍ଜ ଟାଉନ୍ରୁ ଉତ୍ତର ଆଟଲାଣ୍ଟିକ୍ ଉପକୂଳ ଦେଇ ପୋର୍ଟ କାଇଟୁମାକୁ ଯାତ୍ରା କରୁଥିଲା। ଏହା ପୋମେରୁନ୍ ନଦୀ ନିକଟରେ ଓଲଟି ପଡ଼ିଛି। ଉଦ୍ଧାର ହୋଇଥିବା ୬୭ ଜଣଙ୍କ ଭିତରେ ୧୫ ଜଣ ଶିଶୁ ଅଛନ୍ତି। ସେମାନଙ୍କ ଭିତରୁ ୬ ଜଣ ପୁଅ, ୯ ଝିଅ। ଅନ୍ୟମାନଙ୍କ ଭିତରେ ୪୧ ଜଣ ପୁରୁଷ, ୧୧ ମହିଳା ଅଛନ୍ତି। ନିଖୋଜ ଥିବା ୬୬ ଜଣଙ୍କ ସନ୍ଧାନ ଜାରି ରହିଥିବା ସରକାରୀ ଏବଂ ଘରୋଇ ବୋଟ୍ ଦ୍ୱାରା ବ୍ୟବହାର କରି ଉଦ୍ଧାର କାମ ଜାରି ରହିଛି। ୧୩୩ ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବୋଟ୍ ମଝି ସମୁଦ୍ରରେ ବୁଡ଼ିଲା। ୬୭ ଜଣ ଉଦ୍ଧାର, ୬୬ ନିଖୋଜ। ଦକ୍ଷିଣ ଆମେରିକୀୟ ଦେଶ ଗୁଆନାରୁ ଆସିଛି ଏଭଳି ଦୁଃଖଦ ଖବର। ୧୩୩ ଜଣଙ୍କୁ ନେଇ ଯାଉଥିବା ଏକ ବୋଟ୍ ମଝି ସମୁଦ୍ରରେ ଓଲଟି ପଡ଼ିଛି। ଅଧିକାରୀମାନେ ଦୁର୍ଘଟଣା ନେଇ ସ୍ପଷ୍ଟ କରିଛନ୍ତି। କହିଛନ୍ତି, ଏପର୍ୟ୍ୟନ୍ତ ୬୭ ଜଣଙ୍କୁ ଉଦ୍ଧାର କରାଯାଇଛି, ୬୬ ଜଣ ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜିବା ଜାରି ରହିଛି। ବୋଟ୍ଟିରେ ୧୧୬ ଯାତ୍ରୀ ଏବଂ ୧୭ କର୍ମଚାରୀ ଥିଲେ। ବୁଡ଼ିଯାଇଥିବା ବୋଟ୍ର ନାଁ ଏମ୍ଭି ବାରିମା। ବୋଟ୍ଟି ଜର୍ଜ ଟାଉନ୍ରୁ ଉତ୍ତର ଆଟଲାଣ୍ଟିକ୍ ଉପକୂଳ ଦେଇ ପୋର୍ଟ କାଇଟୁମାକୁ ଯାତ୍ରା କରୁଥିଲା। ଏହା ପୋମେରୁନ୍ ନଦୀ ନିକଟରେ ଓଲଟି ପଡ଼ିଛି। ଉଦ୍ଧାର ହୋଇଥିବା ୬୭ ଜଣଙ୍କ ଭିତରେ ୧୫ ଜଣ ଶିଶୁ ଅଛନ୍ତି। ସେମାନଙ୍କ ଭିତରୁ ୬ ଜଣ ପୁଅ, ୯ ଝିଅ। ଅନ୍ୟମାନଙ୍କ ଭିତରେ ୪୧ ଜଣ ପୁରୁଷ, ୧୧ ମହିଳା ଅଛନ୍ତି। ନିଖୋଜ ଥିବା ୬୬ ଜଣଙ୍କ ସନ୍ଧାନ ଜାରି ରହିଥିବା ସରକାରୀ ଏବଂ ଘରୋଇ ବୋଟ୍ ଦ୍ୱାରା ବ୍ୟବହାର କରି ଉଦ୍ଧାର କାମ ଜାରି ରହିଛି।